କ'ଣ ହେଇଛି? ବର୍ତ୍ତମାନ ପୁରା ସିଝିଗଲାଣି ଓଲ। ଝୋଳ ଦେଖନ୍ତୁ, ମାନେ ଗ୍ରେଭି ଦେଖନ୍ତୁ, ଓ ପୁରା ମାଂସକୁ ଫେଲ୍ ମାରିବ।
ଚିକେନ ତରକାରୀ।
ଦେଖନ୍ତୁ କଲର୍ ଚାର୍ଟ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣମାନେ ଭଲ ପାଇବା ଆଉ ଠାକୁରଙ୍କ ଆଶୀର୍ବାଦ ନେଇକି ଆମେ ସବୁ ବଢ଼ିଆ ଅଛୁ। କୁନି ହାଇ କରିଦେ ଟିକେ।
ହାଏ।
ତ ବର୍ତ୍ତମାନ କୁନି ଆଉ ବସିଛନ୍ତି, କ'ଣ ରୋଷେଇ ଚାଲିଛି ବର୍ତ୍ତମାନ।
ରୋଷେଇ କରୁଛି।
ମୁଁ ବର୍ତ୍ତମାନ ଶୋଇପଡ଼ିଥିଲି। ତ ଆଜି ହେଉଛି ଆମର ଏକ ନୂତନ ରେସିପି, ଯାହା ନାଁ ହେଲା ଓଲ ତରକାରି, ଯାହା ତମିଲ ଆପଣ ଦେଖିଛନ୍ତି।
ଓଲା ତରକାରୀ।
କିଛି ଦିନ ଆଇଁଷ ଖିଆ ହେବନି, ଅଣସୁଧିଆ ହେଇଛି। ତ ବର୍ତ୍ତମାନ ଆମେ ଆଇଁଷ ଆଜି ଖାଇବୁନି, ସାଧା ଉପରେ ଆପଣ ନୂଆ ନୂଆ ଡିସ୍ ବର୍ତ୍ତମାନ ଦେଖେଇବୁ। 10 ଦିନ ମାନିବାକୁ ପଡ଼ିବ। ବ୍ଲଗ୍ଟା ଯଦି ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ କୁନି ବାବୁନି ବ୍ଲଗ୍ସକୁ ସପୋର୍ଟ କରିଦେବେ। ଯିଏ ନୂଆ ଆସିଛନ୍ତି ତାକୁ ପ୍ଲିଜ୍ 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 ଭିଡ଼ିଓ ଦେଖୁ ଦେଖୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକି ସର୍ବପ୍ରଥମ ଭିଡ଼ିଓ ଆପଣମାନଙ୍କୁ ଆସିକି ପହଞ୍ଚିବ। ତ ଆମର ତେଲ ବର୍ତ୍ତମାନ ଗରମ ହେଇଗଲା। ତ ବର୍ତ୍ତମାନ ପକେଇବା ଆମର ଓଲ
ଆଳୁ।
ଆଳୁ ପକେଇବା। ଆଳୁ ବର୍ତ୍ତମାନ ଆମର ହେଇଗଲା। ତ ବର୍ତ୍ତମାନ ଆଳୁ କାଢ଼ିଦେବା। ବର୍ତ୍ତମାନ ଓଲ, ଲୁଣ, ଟିକେ ହଳଦୀ। ଇଏ ଓଲ ହେଇଗଲା। ଦେଖନ୍ତୁ, ଆକୁ ବର୍ତ୍ତମାନ କାଢ଼ିଦେବା।
ପୁରା ଭାଜି
ତେଲ ଯେଉଁ ଅଛି ସେଇ ତେଲ ଆଉ ଟିକେ ପକେଇଦେବା ତେଲ।
ଜିରା ଟିକେ, ତେଜପତ୍ର ଟିକେ ଦିଅ।
ଜିରା ଟିକେ ପଡ଼ିଲା, ତାପରେ ତେଜପତ୍ର ଟିକେ, ଅଦା, ରସୁଣ, ପିଆଜ ଆଉ ଜିରା ବଟା ଟିକେ ପକେଇଦେଲେ, ହଳଦୀ ତ ବର୍ତ୍ତମାନ ପକେଇଦେବା। ଲଙ୍କାଗୁଣ୍ଡ ଟିକେ, ରାଗ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଯିଏ ଟିକେ ରାଗ ମାନେ ରଙ୍ଗ କରିବ, ଟିକେ ମିଟ୍ ମସଲା, ଟିକେ ଟମାଟୋ। ବର୍ତ୍ତମାନ ମସଲା ଆମେ 5-10 ମିନିଟ୍ ଭଲ ଭାବରେ କଷିବା। ଦେଖନ୍ତୁ, ପୁରା ମସଲାରୁ ତେଲ ବାହାରିଲାଣି। ବର୍ତ୍ତମାନ ମସଲା ଆମର 5-10 ମିନିଟ୍ କଷା ହେଇଗଲା। ପକେଇଦେବା ବର୍ତ୍ତମାନ କ'ଣ?
ଓଲ ଆଉ ଆଳୁ।
ଓଲ ଆଳୁ।
ହଁ।
ବର୍ତ୍ତମାନ ଇଏ ଆମର ପକେଇଦେଲୁ ଓଲ ଆଳୁ। ଇଏ ପୁରା ଲାଗେ ମାଂସ ତରକାରୀ ଭଳିଆ। ବର୍ତ୍ତମାନ ଆକୁ କଷିଦେବା 5-10 ମିନିଟ୍। ତାପରେ କଷିଲା ପରେ ଆମେ ଆଗକୁ ଦେଇଦେବା ପାଣି। ତେବେ ଆମର ଇଏ 5-10 ମିନିଟ୍ କଷି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଦେଇଦେବା ଆମେ ପାଣି। ବର୍ତ୍ତମାନ ଛାଡ଼ିଦେବା ଫୁଟିବା ପାଇଁ। ଆମର 5-10 ମିନିଟ୍ ବର୍ତ୍ତମାନ ତାକୁ ସିଝେଇଲା ପରେ ଦେଖନ୍ତୁ କ'ଣ ହେଇଛି। ଇଏ ଆମର ଓଲ ତରକାରି ପ୍ରସ୍ତୁତ ହେଇଗଲା। ଦେଖିଦେବା ବର୍ତ୍ତମାନ ସିଝିଛି କି ନ ସିଝିଛି। ବର୍ତ୍ତମାନ ପୁରା ସିଝିଗଲାଣି ଓଲ। ତ ଫାଇନାଲି ଆମର ତରକାରୀ ହେଇଗଲା। ଉପରେ ପକାଇଦେବା ବର୍ତ୍ତମାନ ଗରମ ମସଲା।
ଗରମ ମସଲା।
ଯେଉଁ ଗରମ ମସଲା ଆମେ ଭାଜିକି ଡାଲଚିନି, ଅଳେଇଚ କୁଟି ଦେଇଛୁ, ତାକୁ ବର୍ତ୍ତମାନ ଉପରେ ପକାଇଦେବା ଟିକେ। ତ ବର୍ତ୍ତମାନ ଇଏ ହେଲା ଆମର ପଳେଇ ଆସିବ ପୁରା ମାଂସ ଭଳିଆ ଫ୍ଲେଭର୍। ଆମେ ତାକୁ ଗୋଳେଇ ଦେବା। ଇଏ ହେଇଗଲା ଆମର ଓଲ ତରକାରି, ଯେଉଁ ଖାଇବେ ଆପଣ ଏକଦମ ମାଂସକୁ ବର୍ତ୍ତମାନ ଫେଲ୍ ମାରିବ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା।
ଗ୍ୟାସଟା ବନ୍ଦ କରିଦେବା। ତ ରେସିପିଟା ଦେଖିଲେ ଆପଣ, ଯଦି ରେସିପି ଦେଖୁଥିବେ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ କୁନି ବାବୁନି ବ୍ଲଗ୍କୁ ସପୋର୍ଟ କରିଦେବେ। କୁନି ବର୍ତ୍ତମାନ ବାସ୍ କପଡ଼ା ଦେଉଛନ୍ତି। ମୁଁ ଚାଲିଲି ବର୍ତ୍ତମାନ, ଟାଇମ୍ ହେଇଗଲା 1:25।
ସାରଙ୍କୁ ଆଣିବା।
ସାର୍ଙ୍କୁ ମାନେ ପୁଅକୁ ଯାଇକି ନେଇକି ସ୍କୁଲରୁ ନେଇକି ଆସିବା। ହଁ, ପଳେଇ ପଳେଇ।
हम भी अपना गारंटी छोड़ ही दिया, इसलिए भाड़ा नहीं दिया, दूसरा महीना का नहीं
ହାଇ କରିଦो।
ହାଏ।
दिया, ये भी महीना का नहीं दूंगा,
ସରିଲା?
ହୁଁ,
अगला भी महीना का नहीं
ହଁ,
ଆଜି ଫାଇନାଲ ଟେଷ୍ଟ ଥିଲା।
दूंगा,
ଫାଇନାଲ୍ ଟେଷ୍ଟ
ହଁ,
तीसरा भी नहीं दूंगा, मेरा पैसा
କାଲିଠୁ ନାହିଁ ସ୍କୁଲ?
ଅଛି।
दे दे चाहे
କାଲି କ'ଣ ଅଛି?
କାଲି କିଛି ନାହିଁ।
ବସ
କାଲି ତମର ଆକ୍ଟିଭିଟି ଡେ, କାଲି ପେଣ୍ଟିଂ କରିବା।
ବସ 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 ବସ, बैठो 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 बैठो, फटाफट बैठो।
କାଲି ସ୍କୁଲରେ ପେଣ୍ଟିଂ ଅଛି।
ହଁ
କାଲି ଆକ୍ଟିଭିଟି ଡେ, କାଲି ପେଣ୍ଟିଂ ଆମକୁ ମିଳିଛି ପେଣ୍ଟିଂ କରିବା ପାଇଁ। ମୁଁ ଆଜି ଯାଇକି ପିକ୍ଚର ସବୁ ସିଲେକ୍ଟ କରିକି ଫିର୍ ମୁଁ କାଲି ବନେଇବି ସ୍କୁଲରେ।
ହଁ, ଯିବା ବର୍ତ୍ତମାନ।
ହଁ,
ଆମ ଗଳି ଦେଖାଉଛି, ଏଇ ଆମ ରାସ୍ତା ଦେଖନ୍ତୁ, ଯିବା ରାସ୍ତା। ଆମ ଖଡ଼ଗପୁର ଖାଲି ଗଳି ଦେଖନ୍ତୁ, କୋଉଭଳିଆ ଗଳି ରାସ୍ତା ଖାଲି ନା ବାବୁ, ବହୁତ ଗଳି, ଚାରିଆଡ଼େ ଖାଲି ଘର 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 ଘର। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆପଣ ଦେଖାଉଛି ଆମ ଗଳି ରାସ୍ତା। ଇଏ ହେଉଛି ଆମ ଘର। ଓଲା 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 ଓଲା, ଚାଲ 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 ଚାଲ। ରହିଲା, ଗେଟ୍ଟା ବନ୍ଦ କରିବ ହେଲା। ତ ଆମେ ହେଲୁ କ'ଣ ଭାତ ଆଉ କେବଳ ଓଲ ତରକାରି କୁନି କରିଥିଲେ, ଆଉ କ'ଣ କରିବି, ବାଇଗଣ ଭଜା କରିବି। ମୁଁ କହିଲି ନା, ବାଇଗଣ ଭଜା କରନି ଆଜି, ଆଉ କିଛି ହେବ। ଆପଣ ବି କହୁଥିଲେ ଆଜି କିଛି ହେବ ବୋଲି, କିଛି ହେବନି। ଆକ୍ଚୁଆଲି ମୁଁ ପୁଅକୁ ଆଣିବା ପାଇଁ ଗଲି, ସେଇଠୁ ପଳେଇଲି ହୋଟେଲ। ହୋଟେଲରୁ ଟିକେ ଗୋଟେ ଜିନିଷ ନେଇ ପଳେଇଲି, ସେ ହେଉଛି ତଡ଼କା। କ୍ୟାମେରା ଚାଲୁ ଅଛି ନା? ତୁ କହୁଥିଲେ ପେଣ୍ଟ ଖୋଲିସାରିଲୁଣି ବସିକିରି।
କାଲି ନେଇକି ଯିବ।
ହଁ, କାଲି ନେଇକି କାଲି ଛାଡ଼ିକି ଆସିବ ହେଲା, ଆସେମ୍ବଲି ଆଉ ପେଣ୍ଟ ନେଇକିରି ଆସିବ ହେଲା ଆସେମ୍ବଲି, ଠିକ୍ ଅଛି?
ହଁ ହଁ
ସ୍କୁଲ ଛୁଟି ମାରିବୁ ନା ହେଲା?
ଛାଡ଼ିକି ଆସିବ ଯାଇକି।
ହଁ, ଛାଡ଼ିକି ଆଉ ନେଇକି ଆସିବେ।
ଠିକ୍ ଅଛି, ହଉ ହଉ। ବହୁତ ପ୍ରକାର ଆଇଟମ୍ ଆଜି ହେଇଛି। ଭାତ, ଦହି ପକେଇ କାକୁଡ଼ି ସାଲାଡ଼, ଓଲ ତରକାରୀ। ଏପରି ମୁଁ ଯେଉଁ ହୋଟେଲରୁ ଆଣିଲି ବର୍ତ୍ତମାନ ଦେଖନ୍ତୁ, ଇଏ ବଢ଼ିଆ ଡାଲ ତଡ଼କା, ଆଉ ପ୍ଲସ୍ ଇଏ ହେଉଛି ଯେଉଁ ଦେଇଛନ୍ତି ତାଙ୍କର ଇଏ ପିଆଲି ଦେଇଛନ୍ତି ପୋଇପତ୍ର ବରା, ଆଉ ଏଇଟା କ'ଣ ବାଦାମ
ପୋଇପତ୍ର ବରା। ଆଉ ସେଇଟା ବାଦାମ ପିଆଜ ତରକାରୀ।
ବାଦାମର ପିଆଜ।
ପିଆଜ କ'ଣ ଗୋଟେ ହେଇଛି। ନୂଆ ଜିନିଷଟା ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଏଇଟା ହେଇଛି କ'ଣ ବାଦାମ କୁନି କ'ଣ ହେଇଛି?
ବାଦାମ ପିଆଜକୁ ମାନେ ବାଦାମଟାକୁ ଗ୍ରାଇଣ୍ଡିଙ୍ଗ କରି ପିଆଜରେ ଭାଜିଛି।
ପିଆଜ ଭାଜିଛୁ ନା? ଏଇଟା ଦେଖିବା ଟିକେ
ଭଲ ଲାଗେ।
କ'ଣ କିଏ ବନେଇନ। ସେଥିଲାଗି କହିଲା ଦିଦି ଏଇଟା ବନେଇ ଖାଇ ଦେଖ, ଯଦି ଭଲ ଲାଗିବ ତାହେଲେ ବନେଇବ। ହେଲା, ଭାତ ପ୍ରଥମେ ନେବା। ଆମର ମେନ୍ ଜିନିଷ ହେଉଛି ଗୋଟେ ଆଳୁ, ଗୋଟେ ଓଲ, ତା ସହିତ ଟିକେ ଝୋଳ। ଝୋଳ ଦେଖନ୍ତୁ, ମାନେ ଗ୍ରେଭି ଦେଖନ୍ତୁ, ଓ ପୁରା ମାଂସକୁ ଫେଲ୍ ମାରିବ।
ଚିକେନ
ଭଲ ଲାଗୁଛି।
ଶ୍ରାବଣ ମାସ ପାଇଁ ଏସବୁ ସ୍ପେଶାଲ୍ ଆଇଟମ୍ ସବୁ। ସାଧା ବାଲା ଭାଇମାନେ ଆସୁ ଆରାମସେ ବନେଇ ଖାଇପାରିବେ। ଓଲ ଚୋଖା, ଓଲ ତରକାରୀ।
ବାବୁ, ଲୁଣ ଦେ, ଲୁଣ ଦେ।
ଫାର୍ଷ୍ଟ ବାଇଟ୍।
ବାବୁ, ହାତରେ ଉଠା, ହାତରେ ଜଳ ଉଠା।
ଭାତ ତ ଖାଇବା ଓଲ। ଓଲ ପୁରା ସିଝେଇ ବଢ଼ିଆ ସିଝାଇଛି, ଯେମିତି ମାଟି ଆଳୁ ସେ ଓଲ ନ, ଓଲ ଟେଷ୍ଟ ଅଲଗା, ମାଟି ଆଳୁ ଟେଷ୍ଟ ଅଲଗା।
ମାଟି ଆଳୁ ଟେଷ୍ଟ ଅଲଗା। ମାଟି ଆଳୁ କଲିକତା ଓଲର ଟେଷ୍ଟ ଅଲଗା।
କଲିକତା ଓଲ ଟେଷ୍ଟ ଅଲଗା ଆକ୍ଚୁଆଲି। କାହିଁକି ଆମେ କେତେଥର ଗାଁକୁ ନେଇଯାଇଛୁ ଓଲ ନା। ଆମେ ଯେତେବେଳେ ଭାଇ ଗୋଟେ ଥିଲେ, ସେ କହୁଥିଲେ ଟିକେ ଆସିଲା ବେଳକୁ ମୁଁ ଓଲ ଟିକେ ନେଇକି ଆସିଥିବ ହେଲା। ସେ ଆଗରୁ କଲିକତାରେ ଜବ୍ କରୁଥିଲେ, ଚାକିରି କରୁଥିଲେ। ଗାଁକୁ ପଳେଇଲେ, ମୁଁ କହିଲେ କିଛି, ମୁଁ କହିଲି କ'ଣ ଆଣି, କହିଲେ ଓଲ ଟିକେ ନେଇକି ଆସିବ ହେଲା। ଯେଉଁ ଉପରେ ଗରମ ମସଲା ଦେଇଛନ୍ତି ତା ଫ୍ଲେଭରଟା ବଢ଼ିଆ ଲାଗୁଛି ହେଲା। ଯାହାର ଉପରେ ଦିଆହେଲା ଡାଲଚିନି ଆଉ ଅଳେଇଚର ଗରମ ମସଲା ଦିଆହେଲା, ସେଇଟା ଭଲ ଲାଗୁଛି।
ଝୋଳ ଖା ନା ଭାତ ଉଠା ଉଠେଇ।
ଖାଇଦେଲେ କାକୁଡ଼ି ସାଲାଡ଼,
ପଡୁଛି କଣ କାଟୁଛି ୟାର।
ଦହି। ବର୍ତ୍ତମାନ ଆଉ ଟିକେ ଭାତ ନେଇକିରି ଆଣୁଛୁ ଆମର ଦାଲ ତଡ଼କା। ଦେଖନ୍ତୁ କଲର୍ ତଡ଼କା ଦେଖନ୍ତୁ, ଗରମ ଅଛି।
ଦେଖାଯାଉଛି।
ଦେଖା ଦୋକାନ ଡାଲ ତରକାରୀ ଆକ୍ଚୁଆଲି ଭଲ ବନାଇଲା। ମୁଁ ଯାଇଥିଲି ସେ ନେଇକି ଆମର ଗୋଟେ ପାଖରେ ଗୋଟେ ହୋଟେଲ ଅଛି, ତରକାରୀଟା ବଢ଼ିଆ ବନାନ୍ତି ହେଲା। ତ ପୁଅ ଗାଁରେ ଥିଲା, ମୁଁ 15 ମିନିଟ୍ ଆଗରୁ ପଳେଇଲି, ତରକାରୀ ନେଇକି ଆସିଲି, ତାପରେ ଘରକୁ ଗଲି।
ସେଠୁ
ଯେଉଁ ରୋଗନ କଳା ଦେଖନ୍ତୁ।
ଭାତ ସହିତ
ଦେଖୁଛନ୍ତି, ପ୍ଲସ୍ ତା ସହିତ ଅଦା ଆଉ ରସୁଣ, ଯେଉଁ ଅଦାରେ ଯେଉଁ ପଡ଼ିଥାଏ ଉପରେ, ମାନେ ଛେଲିକି ପକାନ୍ତି, ବଢ଼ିଆ ଲାଗେ ଟେଷ୍ଟଟା।
ସେଠୁ ନା ବାବା।
ଦେଖୁନି ଆଇବ ଭଲ ଲାଗୁଛି ତ?
ହଁ।
ହୁଁ।
ହଁ।
ଆଇର ତ କାଲିଠାରୁ ବଲ୍ ବାଜି, ସେ କିଛି ଖାଇ ପାରୁନି, ଚୁ ଚୁ ହଉଛି।
ଖେଳିଲା ତ ବାଜିବ, ଏଥିରେ କିଛି କହିବାର ନାହିଁ।
କାଟ କିଛି ହଉନି, ଏଠି ଆସିଗଲା କେତେ ସବୁ
ଓହୋ।
ପଡୁଛି।
କାଟୁଛି ବହୁତ। ପୋଡ଼ା ପୋଡ଼ି କିଛି ହଉନି।
ତରକାରୀ ଖାଇବନି? ତରକାରୀ ଖାଉନି, ଖାଉନୁ। ହଉ।
ହୁଁ।
ତରକାରୀ ଖାଅ। ଗୋଟେ ଓଲ ଖାଇବା।
ତମର ଖିଆଲ ଅଛି, ଓଲ ଦିନେ ରାନ୍ଧିଥିଲି ତରକାରୀ ଭଲ ହେଇଥିଲା ବୋଲି ଡକ୍ଟର ଅଙ୍କଲ ଆଣିକି ଦେଇଥିଲେ ରାନ୍ଧିବା ପାଇଁ।
ହଉ। ଆମେ ଓଲ ଖାଇବା ଭଲ ଲାଗେ ବୋଲି ଆମେ ଯେଉଁ ଆଗରୁ ଯେଉଁ ରୁମ୍ରେ ରହୁଥିଲୁ, ସେଇ ରୁମ୍ ଓନର୍ ଆମ ସହ ଓଲ ତରକାରୀ, ଆମେ ସେ ରୁମ୍ ଥିଲୁ, ଆମେ ଦବା ନେବା ରୁମ୍ ମାଲିକ କରୁ ତରକାରୀ ଫରକାରୀ। ତ ଓଲ ତରକାରୀ କରି ଯାଇଥିଲି, ଆମ ସେ ରୁମ୍ ଲୋକ ଡକ୍ଟର ଥିଲେ, ତାଙ୍କୁ ଏମିତି ଭଲ ଲାଗିଲା। ତାପରେ ଓଲ ଧରିକି ମାର୍କେଟରୁ ଆସିଛନ୍ତି, କୁନି କହିଲେ, କୁନି ଆଉ ଓଲ ନିଅ ଆଉ ମୋତେ ରୋଷେଇ କରି ଟିକେ ଦେବ ହେଲା। ତ ସେଦିନ ସେ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ସେ ମନେ କରିଛନ୍ତି, କହିଲେ ଓଲ ତରକାରୀ ତୁମେ କରୁଛ, ବଢ଼ିଆ କରୁଛ ହେଲା। ସେ ରୁମ୍ ଛାଡ଼ି ସାରିଲାଣି ବହୁତ 5-6 ବର୍ଷ ହେଲାଣି। ଯେତେବେଳେ ଷ୍ଟାର୍ଟିଂ ଆସିଥିଲି, ସେତେବେଳେ ସେଇ ରୁମ୍ରେ ରହୁଥିଲି। ତ ଚାଲନ୍ତୁ, ବର୍ତ୍ତମାନ ଏଇ ଆମର ଖାଇବା ପିଇବା ଥିଲା, ଏଇ ଆମର ରେସିପି ଥିଲା ଓଲ ତରକାରୀ, ପୁରା ବଢ଼ିଆ ଲାଗିବ, ବନେଇ ଖାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ଯିଏ ନୂଆ ଆସିଛନ୍ତି ତାକୁ ରିକ୍ୱେଷ୍ଟ, ଭିଡ଼ିଓ ଦେଖୁ ଦେଖୁ ଭୁଲନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିଦିଅନ୍ତୁ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ମିଳିବ। ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସରିଗଲା, ମସ୍ତ ହେଇଥିଲା ଖାଇବା, ମାନେ ଭାତ ଶାଗୁ ଓଲ ତରକାରୀ, ଯାହାକୁ ଆମେ କହିପାରିବା ଶ୍ରାବଣ ମାସରେ ଇଏ ହେଉଛି ଆମର ଭେଜ୍ର ମାଂସ ୟା ଚିକେନ୍ ଫିକେନ୍ ଯାହା ବି ହଉ, ବଢ଼ିଆ ଲାଗିଲା। ଗରମ ମସଲା ଯେଉଁ ଫ୍ଲେଭରଟା ଆଉ ତା ସହିତ ତା ଯେଉଁ ଗ୍ରେଭିଟା, ଝୋଳଟା ବଢ଼ିଆ ଲାଗିଲା। ଆଉ ତା ସହିତ ଆମେ ବାହାରୁ ଆଣିଥିଲି ଦାଲ ତଡ଼କା, ସେ ବି ଜବରଦସ୍ତ, ଆପଣ ଦେଖେଇଲି। ତ ବର୍ତ୍ତମାନ ବାସ୍ ଖାଇବା ପିଇବା ସରିଲା, ସାଲାଡ଼, ଦହି ସାଲାଡ଼ ହେଇଥିଲା। ବର୍ତ୍ତମାନ ମୁଁ ତ ଖାଇ ପିଇ ଆଗତୁରା ଉଠିଯାଇ, ତ ବର୍ତ୍ତମାନ ଏମାନେ ମା ପୁଅ ବର୍ତ୍ତମାନ ଖାଉଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ସରେଇଦେବା, ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ଆଉ ଜୟ ଜଗନ୍ନାଥ। ବାଏ ବୋଲ।
ବାଏ।
ବାଏ।